ଆଜି ଆମେ ଖେତେ ନଗଲ ଜୁତୁଛୁଁ ଆରୁ ଘରକେ ଖାନା ଖାଇ ନିନ, ହେଥିର୍ ଲାଗି ସେ ମୋର୍ ଭାଇ ଖେତ୍କେ ଏଇଟା ଖାନା ଆନି ଦେଇଛନ୍, ଦେଖିପାରୁଥିବେ। ଆରୁ ଆଉ ଗୋଟେ ମୋର୍ ଭାଇକେ ଗାଡ଼ିଟା ଦେଇ ଦେଇଛେଁ, ଟ୍ରାକ୍ଟର ଇହାଦେ ଜୁତୁଛେ। ଆଉ ସେ ଖାଇକରି ଗଲାନ, ଆଉ ମୁଇଁ ଇହାଦେ ଖାଉଛେଁ। ଇଟା ଦେଖୁନ୍ ଟିକେ କାଣା କାଣା ତରକାରୀ ଆନି ଦେଇଛନ୍ ଯେ, ପଠେଇ ଦେଇଛନ୍ ଯେ। ଇଟା ହଉଛେ ଭେଣ୍ଡି ତରକାରୀ ଏ, ଆଉ ଅଣ୍ଡା ଆମଲେଟ୍, ଆଉ ଇଟା ଦାଏଲ୍। ଇ ଛୋଟ ଟିଫିନରେ ଦାଏଲ୍ ଅନା ହେଇଛେ, ଆଉ ଇ ଛୋଟ ଗଞ୍ଜରେ ଭାତ, ଆରୁ ଏଇ ଯେନ୍ ଡବାରେ ଏଇଟା ଆମଲେଟଟା ଆଇଥିଲା, ଅଣ୍ଡା ଆମଲେଟ୍। ବହୁତ ଭଲ୍ ଲାଗୁଛେ, ଯେହେତୁ ଖେତେ ଖାଉଛୁଁ। ଘରେ ହେଲେ ତ ଯେନ୍ତାଟା ହେଲେ ବି ଭଲ୍ ନି ଲାଗେ। ଖେତେ ଟିକେ କିଛି ନି ମିଲେ ବୋଲିକରି ଝାରେ ପତ୍ରେ ଟିକେ ଭଲ୍ ଲାଗ୍ସି। ଏଇଟା ଗୋଟେ ଟାଙ୍ଗର ଅଛେ, ବହୁତ ବଢ଼ିଆ ବସବାର୍ ଲାଗି। ଗଛ ଛାଇ ତଲେ ଟିକେ ହାୱା ହୁଇ ଟିକେ ଖାଇବାର୍ ଲାଗି। ଇନ ତ ପଙ୍ଖାର ଆବଶ୍ୟକତା ନିନ, ଆଉ ହେଥିର୍ ଲାଗି ଟିକେ ଖୋଲା ବଡ଼ିରେ ଥଣ୍ଡା ପବନ ଟିକେ ବାଜିବା ବଡ଼ିରେ ବୋଲିକରି, ଭଲ୍ ଲାଗ୍ବା ବୋଲିକରି ସାର୍ଟ ସୁଟ୍ ଇଟା ଖୋଲିକରି ଟିକେ ବସିଛେ ଆଉ ଖାଉଛେଁ। ଆଉ ଖାଇସାରିଲା ପରେ ଫିର୍ ଟ୍ରାକ୍ଟର ଧର୍ମି ମୁଇଁ। ଦାଏଲ୍ ଟିକେ ସର୍ଟ ହେଇଗଲା, ଦାଏଲ୍ ଟିକେ ଭାତ ଦେଇଦେମା। ଶୁଖା ଭାତ ତ ଖାଇ ନି ହୁଏନି, ଦନାତେ ଟିକେ ଢାଲିଦେମା। ଆଉ ବାକି ବଚଲା ଟିକେ ରଖିଦେଇଥିମା ସାଇଡ଼୍ରେ। ଗିନାକେ ଇଆଡ଼େ ଆନି ପକାମା। ଏଠି ଭେଣ୍ଡି ଭଜା ଅଛି, ଏଇଟା ବହୁତ ବଢ଼ିଆ ଲାଗିଛି। ସେ ମୋର୍ ଆଣ୍ଟି ବହୁତ ବଢ଼ିଆ ରାନ୍ଧସନ୍ ତ। ଖାଏମା ଇହାଦେ ଆମେ। ବହୁତ ବଢ଼ିଆ ଲାଗୁଛେ। ଅଣ୍ଡା ଆମଲେଟ୍ ବି ଭଲସେ ବନା ହେଇଛେ। ଖେତେ ଖଲେ ଅଛନ୍ ବୋଲିକରି ଭଲସେ ଟିକେ ତୁନ୍ ଶାଗ୍ ଟିକେ ପଠେଇ ଦେସନ୍ ବୋଲିକରି ପଠେଇ ଦେଇଛନ୍। ଖେତେ ଖାଇବାରଟା ଆରୁ ଘରେ ଖାଇବାରଟା ବହୁତ ତଫାତ୍ ହେ। ଖେତେ ଯେନ୍ତା ଖାଇଲେ ତୁନ୍ ଶାଗ୍ ହେଲେ ବି ହେସି। ଆର୍ ଘରେ ଟିକେ ହେଲେ ବନା ବିକିନା ଟିକେ ଜହ ଲାଗ୍ସି। ଇ ଖଦି ଦନାକେ ଟିକେ ସାଇଡ଼୍ରେ ଟିକେ ଫିକିଦେମା, ଯେନ୍ତା କି ଆର୍ ଦିନେ ବି ଟାଙ୍ଗରେ ବସିକରି ଖେଇ ହେବା, ହେଥିର୍ ଲାଗି ବୋଲି ଟିକେ ଫିକି ଦେଇଥାଉଁ।
ପାଣିର ଟିକେ ଇନ ପିଇବାରଟା ଟିକେ ନି ମିଲେ, ଯେହେତୁ କି ଆମେ ଖେତେ ଅଛୁଁ, ନଲକୁଆଁ କି କିଛି ହେଡ଼େ ନ। ଫିର୍ ବି ପଠେଇ ଦେଇଛନ୍ ବୋତଲ ଟିକେ। ଦେଖୁନ୍, ଆଉ ଗୋଟେ ବୋତଲ, ଏଥିରେ ପାଣି ଅଛି, ଫ୍ରିଜ୍ରଟା ପଠେଇ ଦେଇଛନ୍। ଦୁଇ ବୋତଲ ପଠା ହେଇଛେ। ବାକି ଫେର୍ ବି ଟିକେ ବଞ୍ଚେଇ କରି ପାନିକେ ଟିକେ ପିଇବାର୍ ପଡୁଛେ, କାଁ କରବ? ଭାତ୍ କେ ପାଏନ୍ ଟିକେ ନି ପିଇଲେ ବି ନି ହୁଏ। ଖାନା ଖାଇ ସାରିକରି ମୁଇଁ ଇହାଦେ ଆମର୍ ଟ୍ରାକ୍ଟର ପାସ୍କେ ଆଉଛେ। ସେ ଭାଇ କାଣା ଜୁତୁଛେ ଟିକେ ଦେଖବାର୍ ପଡ଼ବା। କାଣା ଜୁତୁଛେ ଟିକେ। ହଁ, ଦିଶଲା। ଟିକେ ଟିକେ ଦିଶୁଛେ ଭାଇ, ଲାଗୁଛେ ତ। ଇହାଦେ ଆଉଛେ ଏଇଟା ତାର୍ ଫାକ୍ ଜୁତୁଛେ। ଡେରି ହେଲାନ। ବହୁତ ଅଛି। ଆମେ ଏଇଟା ପଲେଇଛୁଁ ଗମ୍ହାରୀ ଏରିଆକେ। ଆମର୍ କନ୍ଧନଝୋଲାରେ ଏରିଆ ଜୁତି ସାରୁନ। ଆରୁ ଇଫାଲେ ଥିଲେ କର୍ ପରଜା ମାନେ ଟ୍ରାକ୍ଟର ପାସ୍କେ ଏଇଟା ଡାକି ଯାଇଥିଲେ। ଆରୁ ଚାଲ ଜୁତି ଦେବ ବୋଲିକରି ଆମକେ ଏଇଟା ଧରି ଯାଇଛନ୍। ଯେହେତୁ ଇଫାଲରଟା ଜୁତି ଦେମୁ ଆଉ ଆମେ ଯିମୁ।